Hello viewers, welcome to my channel. ମୁଁ ଆର୍ଟହଲିକ୍ ଦୀପକ। ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ମୁଁ ଆଜି ଆପଣମାନଙ୍କୁ ବତାଇବା ପାଇଁ ଯାଉଛି ଆପଣମାନେ ଅଶ୍ୱତ୍ଥ ପତ୍ରରେ କେମିତି କରିବେ ଚିତ୍ର, ଅଳ୍ପ ସମୟ ମଧ୍ୟରେ କିପରି ଭାବରେ ଆପଣ ଅତ୍ୟନ୍ତ ସୁନ୍ଦର ଭାବରେ ଭଲ ଚିତ୍ରଟି ଅଙ୍କନ କରିପାରିବେ। ସେଥିପାଇଁ ଆପଣଙ୍କୁ ଦରକାର ଗୋଟିଏ ମାର୍କର, ଗୋଟିଏ ନାଇଫ୍। ଏ ନାଇଫ୍ ଆପଣଙ୍କୁ ମିଳିଯିବ ଯେକୌଣସି ଆପଣଙ୍କ ଷ୍ଟୋରରେ ହେଉ, ନହେଲେ ଫ୍ଲିପକାର୍ଟ, ଆମାଜନ୍ ଯେଉଁଠି ମିଳିଯିବ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ଆଉ ନହେଲେ ଆପଣ ତ ଯେଉଁ ଜାଗାରେ ବି ହଉ ବ୍ଲେଡ଼୍ ତ ଆପଣ ପାଇବେ ହିଁ, ଜିଲେଟ୍ର ବ୍ଲେଡ଼୍। ଆପଣଙ୍କୁ ଏତିକି ଜିନିଷ ଦରକାର। ତାହେଲେ ଯେତେବେଳେ ବି ଆମେ କୌଣସି ଗୋଟେ ଚିତ୍ର ବନେଇବା ପାଇଁ ଯିବା, ସେତେବେଳେ ଆମକୁ ପ୍ରଥମ ଦରକାର ଯେ ଆମେ କେଉଁ ଜିନିଷଟି ବନେଇବା ଆଉ ସେଇ ଜିନିଷର ଗୋଟେ ଷ୍ଟେନ୍ସିଲ୍ ଆଉଟଲାଇନ୍ ଆମକୁ ବନେଇବାର ଅଛି। ଷ୍ଟେନ୍ସିଲ୍ ଆପଣମାନେ ଦେଖିଥିବେ, ଯେତେବେଳେ ଘରେ କଲର୍ କରାହୁଏ, ଯେଉଁ ଷ୍ଟେନ୍ସିଲ୍ କରାହୁଏ, ତ ସେଇ ଟାଇପ୍ର ଗୋଟେ ଷ୍ଟେନ୍ସିଲ୍ ଆଉଟଲାଇନ୍ ଆପଣଙ୍କୁ ଦରକାର। ତ ଯେହେତୁ ମୋର ଏଇ ଚ୍ୟାନେଲରେ ଆଜି ଗୋଟେ ପ୍ରଥମ ଭିଡ଼ିଓ ଏବଂ ଆମେମାନେ ସମସ୍ତେ ଜାଣିଛେ ଯେକୌଣସି ଜିନିଷ ପ୍ରଥମ କରିବା ଭଗବାନଙ୍କ ନାଁ ନେବା ଉଚିତ, ଏବଂ ସେଇ ହିସାବରେ ମୁଁ ଆଜି ପ୍ରଥମ ମୋର ଏଇ ଅଶ୍ୱତ୍ଥ ପତ୍ରରେ ମୁଁ ଭଗବାନ ଗଣେଶଙ୍କ ଚିତ୍ର ବନାଇବା ପାଇଁ ଯାଉଛି ଏବଂ ଆଗକୁ ମଧ୍ୟ ଗଣେଶ ପୂଜା ଆସୁଛି। ତ ଆପଣମାନେ ପ୍ରଥମେ ଗଣେଶଙ୍କର ଆଉଟଲାଇନ୍ ଷ୍ଟେନ୍ସିଲ୍ ଆପଣ ଯଦି ବନେଇ ପାରୁନାହାନ୍ତି, ତାହେଲେ ଆପଣ ଗୁଗଲ୍ କରିପାରିବେ। ଗୁଗଲରେ ଆପଣ ଦେଖିପାରିବେ। ଆପଣ ଖାଲି ଗୁଗଲରେ ସର୍ଚ୍ଚ କରିବେ ଗଣେଶ ଷ୍ଟେନ୍ସିଲ୍ସ। ବହୁତ ଗୁଗଲରେ ଆମେ ଯଦି ସର୍ଚ୍ଚ କରୁଛେ ଗଣେଶ ଷ୍ଟେନ୍ସିଲ୍, ତାହେଲେ ବିଭିନ୍ନ ପ୍ରକାର ଆଉଟପୁଟ୍ ଆସୁଛି। ଆମେ ଇମେଜେସ୍କୁ ପଳେଇବା। ଇମେଜେସ୍କୁ ଗଲା ପରେ ଆପଣମାନେ ଦେଖିପାରୁଥିବେ ଏତେ କୌଣସି ଜିନିଷ। ତ ଯେହେତୁ ଆପଣମାନେ ପ୍ରଥମେ କରିବେ ଏଜ୍ ଏ ବିଗିନର୍, ଆପଣମାନେ ଚେଷ୍ଟା କରିବେ ଯେତେ ଆପଣ ଇଜିରୁ ଇଜି ଷ୍ଟେନ୍ସିଲ୍ ନେଇପାରିଲେ। ଆପଣ ଦେଖନ୍ତୁ, ଏଇଗୁଡ଼ାକୁ କୁହାଯାଏ ଷ୍ଟେନ୍ସିଲ୍ସ, ଯେଉଁ ତାଙ୍କର ଆଉଟଲାଇନ୍। ତ ୟାକୁ ପ୍ରଥମେ ଆପଣଙ୍କୁ ପତ୍ରରେ ମାର୍କର ଦ୍ୱାରା ଡ୍ର କରିବା ପାଇଁ ପଡ଼ିବ। ମାରି ସାରିଲା ପରେ ମୁଁ ଏଇ ଷ୍ଟେନ୍ସିଲ୍ସରୁ ଏଇଟିକୁ ବାଛିଲି ଏବଂ ୟାକୁ ମୁଁ ଏଇ ଅଶ୍ୱତ୍ଥ ପତ୍ରରେ ଦେଖନ୍ତୁ ତା ଆଉଟଲାଇନ୍ଟିକୁ ଡ୍ର କରିଦେଇଛି ମାର୍କର ସାହାଯ୍ୟରେ। ଏବଂ ଆଉ ଗୋଟେ ମୁଁ ନେଇଛି ଏଇ ଯେଉଁ ଷ୍ଟେନ୍ସିଲ୍ସଟାକୁ, ୟା ଆଉଟଲାଇନ୍ଟାକୁ ମୁଁ ଏଇ ପତ୍ରରେ ପ୍ରଥମେ ତା ଆଉଟଲାଇନ୍ ଡ୍ର କରିଦେଇଛି। ଏବେ ମୁଁ କ'ଣ କରିବି ନା, ଏଇ ନାଇଫ୍ ସାହାଯ୍ୟରେ ମୋତେ କଟ୍ କରିକି ୟା ଟୋଟାଲ୍ ଆଉଟପୁଟ୍ ବାହାର। ଆପଣ ନାଇଫ୍ ସାହାଯ୍ୟରେ ଏହିପରି ସାର୍ପ କଟ୍ ସବୁ ଦେବେ। ଯେତିକି ଆପଣ ଆଉଟଲାଇନ୍ କରିଛନ୍ତି, ଆଉଟଲାଇନ୍ ପାର୍ଟଟିକୁ ଧୀରେ ଧୀରେ ଅତ୍ୟନ୍ତ ପେସେନ୍ସର ସହିତ ଆପଣ ଧୀରେ ଧୀରେ ପ୍ରଥମେ କଟ୍ କରିବେ। କଟ୍ କରିସାରିଲା ପରେ ତାର ଯେଉଁ କଟ୍ ପାର୍ଟଟାକୁ ବାହାରକୁ ବାହାରି ଦେବେ। ବାହାରିଲା ସାରିଲା ପରେ ସେଟା କିଛି ଏଇ ଟାଇପ୍ର ଦେଖାଯିବ। ତାପରେ ଆପଣ ଧୀରେ ଧୀରେ କଟ୍ କରି ଚାଲିବେ। ଲିଫ୍ କଟିଂ ପୋର୍ଟ୍ରେଟ୍ ମାନେ ଲିଫ୍ କଟିଂ ଆର୍ଟର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣ କେଉଁ ପାର୍ଟଟିକୁ କଟ୍ କରିବେ ଆଉ କେଉଁ ପାର୍ଟଟିକୁ କଟ୍ କରିବେ ନାହିଁ। କେଉଁ ପାର୍ଟଟିକୁ କଟ୍ କରିବେ ନାହିଁ ତାହା ଜାଣିବା ଅତ୍ୟନ୍ତ ଆବଶ୍ୟକ। କ'ଣ ପାଇଁ ନା ଆମେ ତାପରେ ହିଁ ଜାଣିପାରିବା ଯେ ଏଇ ପାର୍ଟଟିକୁ କଟ୍ କଲା ମାନେ ଆମ ଆଉଟପୁଟ୍ଟା ଏଭଳିଆ ବାହାରିବ। ହ୍ୟାଲୋ ଭିଉଅର୍ସ, ତାହେଲେ ଆପଣମାନେ ଦେଖିପାରୁଥିବେ ଏଠାରେ ଆମର ପ୍ରଥମ ଯେଉଁ ଗଣେଶଙ୍କର ଯେଉଁ ଷ୍ଟେନ୍ସିଲ୍ ଥିଲା ପତ୍ର ଉପରେ, ତାହା କମ୍ପ୍ଲିଟ୍ ହେଇଯାଇଛି। ଦେଖିପାରୁଥିବେ, ଆପଣଙ୍କୁ ଏଠି ପୁରା କ୍ଲିୟର ଦେଖାଯାଉଛି। ଏବେ ଆମେ ଆମର ଯେଉଁ ଆଉ ଗୋଟେ ଯେଉଁ ରହିଛି ଷ୍ଟେନ୍ସିଲ୍ସ, ଆମେ ତାହାକୁ କାଟିବା ପାଇଁ ଯିବା। ମୁଁ ଏଇ ନାଇଫ୍ ଦ୍ୱାରା ହିଁ କଟ୍ କରୁଛି। ଆପଣ ଦେଖିବେ ଯେ ସାର୍ପ କଟ୍ ରହିବା ଦରକାର। ଯେତେ ସାର୍ପ କଟ୍ ରହିବ, ସେତେ ଆପଣଙ୍କ ଡ୍ରଇଂଟା ସେତିକି ଭଲ ଦେଖାଯିବ, ସେତିକି କଟିଂଟା ସେତିକି ଫାଇନ୍ ଦେଖାଯିବ ଏବଂ ଆର୍ଟଟା ବି ସେତିକି ହିଁ ଭଲ ଦେଖାଯିବ ହେଲା।
ତାହେଲେ ଆଜିର ଭିଡ଼ିଓରେ ଆମେମାନେ ଦେଖିଲେ ଯେ ଗୋଟେ ଅଶ୍ୱତ୍ଥ ପତ୍ରରେ କିପରି ଭାବରେ ଆମେ ଗୋଟେ ସୁନ୍ଦର ଚିତ୍ର ଅଙ୍କନ କରିବା ଅତ୍ୟନ୍ତ ସ୍ୱଳ୍ପ ସମୟ ମଧ୍ୟରେ। ଏହା ଆପଣମାନେ ଦେଖିଥିବେ କେତେ ସରଳ ଉପାୟରେ ଏହା ହେଇଗଲା ଏବଂ ଏହା ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ତାହେଲେ ଭିଉଅର୍ସ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ନିହାତି ଆପଣମାନେ ସମସ୍ତେ ନୂଆ ଥିବେ, କ'ଣ ପାଇଁ ନା ମୋର ଏଇ ଚ୍ୟାନେଲ ଏହା ଥିଲା ମୋ ଚ୍ୟାନେଲର ପ୍ରଥମ ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଏଇ ଭିଡ଼ିଓଟି ଏବଂ ଆପଣମାନେ ଏଇ ଟାଇପ୍ର ନୂଆ ନୂଆ ଆର୍ଟ ଟ୍ରିକ୍ସ, ଆର୍ଟର କ୍ରିଏଟିଭିଟି ଥିଙ୍ଗସ୍ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଯେଉଁ ସାଙ୍ଗର ଆର୍ଟରେ ଇଣ୍ଟରେଷ୍ଟ ଅଛି ବା ତାଙ୍କୁ ଚିତ୍ର କରିବାକୁ ଭଲ ଲାଗେ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆର୍ଟ କ୍ରାଫ୍ଟ ତାଙ୍କୁ କରିବା ପାଇଁ ଭଲ ଲାଗେ, ତାହେଲେ ତାଙ୍କୁ ନିହାତି ଭାବରେ ମୋର ଏଇ ଚ୍ୟାନେଲର ଲିଙ୍କ୍ ତାଙ୍କୁ ସେୟାର କରନ୍ତୁ ଏବଂ ତାଙ୍କୁ କୁହନ୍ତୁ ସେ ଅନ୍ୟ ଲୋକଙ୍କୁ ସେୟାର କରିବେ, ଯେଉଁମାନଙ୍କର ବି ଆର୍ଟରେ ରିଲେଟେଡ଼ କିଛି ବି ଜିନିଷ ଜାଣିବାର ଅଛି। ମୋତେ ଯେତେ ବି ଜିନିଷ ଜଣାଅଛି ଆର୍ଟ ଉପରେ, ମୁଁ ଧୀରେ ଧୀରେ ଏଇ ଚ୍ୟାନେଲରେ ସବୁ ଜିନିଷଟିକୁ ଅପଲୋଡ଼ କରିବି। ଧନ୍ୟବାଦ। ଆଜିର ଭିଡ଼ିଓରେ ବାସ୍ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଏହିପରି ଭାବରେ art related different different video ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching. Bye bye guys.